ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ପାଳିତ ହେଲା ଜାତୀୟ ଏକତା ଓ ସଦ୍ଭାବନା ସପ୍ତାହ। ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ମାର୍ଗଦର୍ଶନ ଓ ଆବାହକ ବିଜୟ କୁମାର ରାମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଶତାଧିକ ଛାତ୍ରୀମାନେ ଉପସ୍ଥିତ ରହି ଜାତୀୟତାର ମନୋଭାବ ସହିତ ଏକତା ଓ ସଦ୍ଭାବନା ଉପରେ ଚର୍ଚ୍ଚା କରିଥିଲେ। ସମସ୍ତେ ଉପସ୍ଥିତ ଛାତ୍ରୀମାନଙ୍କ ସହିତ କର୍ମଚାରୀମାନେ ମଧ୍ୟ ନ୍ୟାସନାଲ ହାରମୋନିର ସ୍ପିକର ଧାରଣ କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ସେବତୀ ବେହେରା, ରାଜୀବ ପାଲ, ତିଳୋତ୍ତମା ସମ ଷଢ଼ଙ୍ଗୀ, ସମାପ୍ତିରାଣୀ ଦାସ, ଯଶୋଧାରା ମହାନ୍ତ, ରେଣୁକା ମହାନ୍ତ, ଅବନୀ ନାୟକ, ପ୍ରିୟତମା ହେମ୍ବ୍ରମ, ରୁଦ୍ରନାଥ ଧୀର, ପାନସ୍ୱରୀ ଟୁଡୁ, ରାଜଶ୍ରୀ ନାୟକ, ଅମିତ ଗୋପାଲ, ଶ୍ୟାମସୁନ୍ଦର ମଣ୍ଡଳ, ତରୁଣ ମହାନ୍ତ, ପୁଷ୍ପଲତା ମୁର୍ମୁ ଓ ଅନ୍ୟାନ୍ୟ ଛାତ୍ରୀମାନଙ୍କ ଉପସ୍ଥିତିରେ ସମାପନ ହୋଇଥିଲା ଏହି କାର୍ଯ୍ୟକ୍ରମ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।